ବର୍ତ୍ତମାନ ଦେଖିପାରୁଥିବେ ଆମ ବଜରଙ୍ଗବାଲି ପୋଖରୀ। ପୋଖରୀରେ ବର୍ତ୍ତମାନ ସାର ପକା ହେଉଛି। ପାଣି କ୍ଲିୟର ହେଲା ପରେ ମାଛ ଛଡ଼ାଯିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବାୟା ବର୍ତ୍ତମାନ ତାଙ୍କ କୁକୁରକୁ ଗାଧୋଇ ଦେଉଛି। ଦେଖିପାରୁଥିବେ ବର୍ତ୍ତମାନ ବାୟା କେମିତି କୁକୁର ଗାଧୋଇ ଦେଉଛି। ଏ ଭିତରୁ ନେଇ ଆ। ଆଉ ବବୁଲ ବର୍ତ୍ତମାନ ସାର ପକଉଛି। ବର୍ତ୍ତମାନ ବିଲରେ ନୁହଁ, ପୋଖରୀରେ ପକା ଚାଲିଛି। ସାଇଡ଼ରେ ଯେମିତି ପଡ଼ିବ ପୁରା ଭଲି ପକା। ଇଏ ଦେଖିପାରୁଥିବେ ବର୍ତ୍ତମାନ ବାଇଧର ବର୍ତ୍ତମାନ ତାଙ୍କ କୁକୁର ଗାଧୋଇ ସାରିଲା ନେଇକି ଯିବ କୁକୁରଟା, ଦେଖିପାରୁଥିବେ। ବର୍ତ୍ତମାନ ପୋଖରୀ ନୂଆ କରି ମାଛ ଛଡ଼ାଯିବ, ତେଣୁକରି ପାଣିଟା ଟିକେ ଆମ୍ବିଳିଆ ଅଛି, କଟିବା ପାଇଁ ସାର ଫାର ପକା ହେଉଛି, ଗୋବର ପକା ହେଇଥିଲା। ବାଇଧର ବର୍ତ୍ତମାନ ସାର ପକେଇବ, ପଟାସ, ୟୁରିଆ, ପାଣି ପୁରା କ୍ଲିୟର ହେଇଯିବ। ମାଛ ଛଡ଼ାଯିବ ଏଥିରେ। ପୋଖରୀ ବହୁତ ପାଣି, ଦେଖିବା ତ ଖାଲ ବହୁତ ଅଛି। ବେଶୀ ବଡ଼ ପୋଖରୀ ନୁହଁ, ଛୋଟ ପୋଖରୀ। ଏଇଥର ନୂଆ କରି ଖୋଳା ହେଇଥିଲା ପୋଖରୀ, ଦେଖିବା ହୁଡ଼ା ବି ବନ୍ଧା ହେଇଯାଇଛି ଉପରେ। ଆପଣମାନେ ଚାହୁଁଥିବେ ଯଦି ପାଣିର ପହଁରା ଶିଖିବା ପାଇଁ, ବର୍ତ୍ତମାନ ଦେଖିପାରିବେ ଆମ ପୋଖରୀକି ଆସିପାରିବେ। ବର୍ତ୍ତମାନ ଟିକେ ପହଁରା ଶିଖି ଯାଇପାରିବେ। ବେଶୀ ପାଣି ନାହିଁ, କମ୍ ପାଣି ଅଛି। ଦେଖିପାରୁଥିବେ ବାଇଧରଙ୍କ କୁକୁର ଦେଖିପାରୁଥିବେ। ଘରକୁ ଗଲେ ଘରକୁ ଜମା ଛାଡ଼ିଦେବନି, ଭାରି ଜୋରେ ଭୁକିବ। ବର୍ତ୍ତମାନ ଏଠି ବୋଲେ କିଛି କହୁନାହିଁ।